କୋଟି କୋଟି ଟଙ୍କାର ଟ୍ରାନ୍ସପୋର୍ଟ ଠକେଇ ଅଭିଯୋଗ ମାମଲା ଆଉ ଏଥିରେ କେନ୍ଦୁଝରର ବିଜେଡି ନେତା ରାଜା ଚକ୍ର ମାମଲାରେ ପଶିଲା ଇଡି। ଆଜି ସୌମ୍ୟଶଙ୍କର ଚକ୍ର ଓରଫ ରାଜା ଚକ୍ରଙ୍କୁ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ 11 ଘଣ୍ଟା ଧରି ଜେରା କରିଛି। ଆଉ ଭୁବନେଶ୍ୱର ସ୍ଥିତ ଇଓଡବ୍ଲ୍ୟୁ ଅଫିସରେ ବି ପହଞ୍ଚିଥିଲେ ଇଡି ଅଧିକାରୀ। ସେପଟେ ମାରାଥନ ରେଡ୍ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ଏଥିପାଇଁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପକ୍ଷରୁ 10ଟି ଟିମ୍ ଗଠନ କରାଯାଇଛି। ଇଓଡବ୍ଲ୍ୟୁର 2ଟି ଟିମ୍ କେନ୍ଦୁଝର ଗସ୍ତରେ ଯାଇସାରିଛନ୍ତି। ଖୁବ୍ ଶୀଘ୍ର ଏହି ମାମଲାରେ ଆୟକର ବିଭାଗ ପକ୍ଷରୁ ମଧ୍ୟ ଖୋଲତାଡ଼ ହେବ ବୋଲି ସୂଚନା ମିଳିଛି। Gandhamardan Loading Agency and Transport Cooperative ସୋସାଇଟିରେ କୋଟି କୋଟି ଟଙ୍କାର ଟ୍ରାନ୍ସପୋର୍ଟ ଘୋଟାଲା ମାମଲାରେ ବିଜେଡି ନେତା ରାଜା ଚକ୍ରକୁ ଜେରା କରିଛି ଇଓଡବ୍ଲ୍ୟୁ। ତେବେ ଜେରା ପରେ ରାଜା ଗଣମାଧ୍ୟମର କୌଣସି ଉତ୍ତର ନ ଦେଇ ପଳାଇଥିଲେ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅର୍ଚ୍ଚନା, ଜାଣିବାକୁ ଚାହିଁବୁ କୋଟି କୋଟି ଟଙ୍କାର ଟ୍ରାନ୍ସପୋର୍ଟ ଠକେଇ ଅଭିଯୋଗ ମାମଲା ଆଉ ଏଥିରେ ରାଜା ଚକ୍ର ମାମଲାରେ ଇଡି ପଶିଲାଣି, କଣ ସୂଚନା ଆସୁଛି?
ଦେଖନ୍ତୁ ରାଜଶ୍ରୀ, ଆପଣଙ୍କୁ କହିପାରିବି ଲଗାତାର ଭାବରେ 11 ଘଣ୍ଟାର ମାରାଥନ ଜେରା ଏବଂ 11 ଘଣ୍ଟା ଧରି ଯେତେବେଳେ ମାରାଥନ ଜେରା କରାଯାଇଛି, ଜେରା ପରେ ପରେ ଆପଣଙ୍କୁ କହିପାରିବି ବର୍ତ୍ତମାନ ଇଓଡବ୍ଲ୍ୟୁ କାର୍ଯ୍ୟାଳୟରୁ ବାହାରି ସାରିଛନ୍ତି ରାଜା ଚକ୍ର। ଏବଂ ସବୁଠୁ ବଡ କଥା ହେଉଛି ଯେତେବେଳେ ସେ ବାହାରକୁ ବାହାରିଥିଲେ ଏବଂ ଗଣମାଧ୍ୟମରେ ଯେତେବେଳେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଆମେମାନେ ଚେଷ୍ଟା କରିଥିଲୁ, ସେତେବେଳେ ସେ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଠେଲା ପେଲା କରିବା ସହିତ କୌଣସି ପ୍ରତିକ୍ରିୟା ନ ଦେଇ ଚାଲି ଯାଇଥିଲେ। ବଡ କଥା ହେଉଛି ଯେ ଆପଣଙ୍କର ଯେତେବେଳେ 50 କୋଟି ଟଙ୍କାର ଖଣି ଟ୍ରାନ୍ସପୋର୍ଟ ନେଇ ଯେତେବେଳେ ଅଭିଯୋଗ ଆସିଲା, 50 କୋଟି ଟଙ୍କାର ହେରଫେର ମାମଲାର ଅଭିଯୋଗ ଆସିଲା ଏବଂ ଅଭିଯୋଗ ଆସିବା ପରେ ପରେ ଆପଣଙ୍କର ମନେ ଥିବ ଉତ୍କଳ ଦାସ ଏବଂ ମାନସ ରଞ୍ଜନ ବାରିକକୁ ଗିରଫ କରାଯାଇଥିଲା। ଏବଂ ଯେତେବେଳେ ସେ ଦୁଇ ଜଣଙ୍କୁ ଗିରଫ କରାଗଲା ତାପରେ ପରେ ତଦନ୍ତର ଗତି ଆଗକୁ ବଢିଲା। ଧୀରେ ଧୀରେ ତଦନ୍ତ କରାଯିବା ପରେ ପରେ ତଥ୍ୟ ଅନେକ ଗୁଡିଏ ସାମ୍ନାକୁ ଆସିଲା ଯେ ହଜାରେ
ଅର୍ଚ୍ଚନା, ରାଜା ଚକ୍ର ଯେତେବେଳେ ବାହାରୁଛନ୍ତି ଆଉ ଯାହା ଆପଣ କହୁଛନ୍ତି ଯେ ଗଣମାଧ୍ୟମର ବୁମ୍ ଗୁଡ଼ିକୁ ସେ ଠେଲି ଦଉଛନ୍ତି, ତାହା ତ ଆମେ ଦେଖୁଛୁ, କିନ୍ତୁ ତାଙ୍କ ବଡି ଲାଙ୍ଗୁଏଜ କହୁଛି ସେ ବ୍ୟସ୍ତ ବିବ୍ରତ ବି ଅଛନ୍ତି। ଅର୍ଥାତ୍ ଇଡିର କୌଣସି ପ୍ରଶ୍ନର ସନ୍ତୁଷ୍ଟିଜନକ ଉତ୍ତର ଦେଇପାରିନାହାନ୍ତି ବୋଲି ରାଜା ଚକ୍ର ନିଜେ ବି ହୃଦବୋଧ କରିଛନ୍ତି କି ଅଡୁଆ ତାଙ୍କ ପାଇଁ ବଢିବାକୁ ଯାଉଛି, କାରଣ ଏପଟେ ଆୟକର ବିଭାଗ ବି ଖୋଲତାଡ଼ କରିବ।
ଦେଖନ୍ତୁ, ଗୋଟିଏ ନୁହେଁ, ଲଗାତାର ଭାବରେ ଏବେ ସମସ୍ତ ଟିମ୍ ଏକଜୁଟ ହେବାରେ ବସିଛନ୍ତି ଏବଂ ପ୍ରଥମେ ଇଡି, ଇଓଡବ୍ଲ୍ୟୁ ପରେ ପରେ ଏଣିକି ଆୟକର ବିଭାଗ ତରଫରୁ ମଧ୍ୟ ଖୋଳତାଡ଼ କରାଯିବ। IT ମଧ୍ୟ ଏଥିରେ ସାମିଲ ହେବାକୁ ଯାଉଛି, ଏସଟିଏଫ ମଧ୍ୟ ସାମିଲ ହେବାକୁ ଯାଉଛି। ତେଣୁ ଏତେ ଗୁଡିଏ ସଂସ୍ଥା ଯେତେବେଳେ ଏକା ସାଙ୍ଗରେ ଖୋଳତାଡ଼ ଆରମ୍ଭ କରୁଛି ଏବଂ ହଜାରେ କୋଟି ଟଙ୍କାର ଯେତେବେଳେ ଅର୍ଥନୀତି ହେରଫେର ହୋଇଛି, ଯେତେବେଳେ ଆର୍ଥିକ କାରବାର ହୋଇଛି, ୟା ପଛରେ ନିଶ୍ଚିନ୍ତ ଗୋଟେ ବଡ ଷଡଯନ୍ତ୍ର, ଅନେକ ନେତାଙ୍କ ନାଁ ବି ଆସିପାରେ ଆଗକୁ, ଆହୁରି ଅନେକ ନୂଆ ନାଁ ମଧ୍ୟ ସାମ୍ନାକୁ ଆସିପାରେ। ଏବଂ ଯେତେବେଳେ ଆଜି ଲଗାତାର ଭାବରେ ରାଜା ଚକ୍ରଙ୍କୁ 11 ଘଣ୍ଟା ଧରି ମାରାଥନ ଜେରା କରାଯାଇଛି, ସେ ମାରାଥନ ଜେରାରେ କଣ କଣ ପ୍ରଶ୍ନ କରାଯାଇଛି, କେଉଁଭଳି ସେ ପ୍ରଶ୍ନ ଗୁଡିକର ଉତ୍ତର ଦେଇଛନ୍ତି, ଯେତେବେଳେ ଆମେ ଲଗାତାର ଭାବରେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ ଏବଂ ସେ ଲଗାତାର ଭାବରେ ଠେଲି ଚାଲିଥିଲେ ବୁମକୁ ଏବଂ ଗୋଟିଏ କଥା କହିଥିଲେ, ମୁଁ ସାମ୍ନା କରୁଛି, ମୁଁ ସାମ୍ନା କରୁଛି। ଏବଂ ତାଙ୍କ ବଡି ଲାଙ୍ଗୁଏଜରୁ ମଧ୍ୟ ରାଜଶ୍ରୀ ଆପଣ ଦେଖି ସ୍ପଷ୍ଟ ଭାବରେ ଅନୁମାନ କରିପାରୁଥିବେ ଯେ ସେ କେତେ ବ୍ୟତିବ୍ୟସ୍ତ, କେତେ ବିବ୍ରତ। ହୁଏତ ଇଏ ସେ ମାରାଥନ ଜେରାର ପ୍ରଭାବ ନା ଯେଉଁଭଳି ଭାବରେ ଇଓଡବ୍ଲ୍ୟୁ ର ପ୍ରଶ୍ନ ରହିଥିଲା, ଇଡିର ଯୋଉ ପ୍ରଶ୍ନ ରହିଥିଲା, ସେ ପ୍ରଶ୍ନକୁ କେତେ ସନ୍ତୋଷଜନକ ଉତ୍ତର ସେ ଦେଇଛନ୍ତି।
ଇଓଡବ୍ଲ୍ୟୁରେ କେହି ହାଜର ଅର୍ଚ୍ଚନା ଏଭଳି ହୁଏ ନାହିଁ। ଯେତେବେଳେ ଇଓଡବ୍ଲ୍ୟୁରେ ହାଜର ହୋଇଛନ୍ତି, 11 ଘଣ୍ଟା ମାରାଥନ ଜେରା ହେଇଛି, ତାର ଅର୍ଥ ଅନେକ ସୂତାର ଖିଅ ଖୋଲିବା ପାଇଁ ଚେଷ୍ଟା କରିଥିଲା ଆଜି ଇଡି ଏବଂ ଅଡୁଆ ଯେ ରାଜା ଚକ୍ରଙ୍କ ପାଇଁ ବଢିବାକୁ ଯାଉଛି ତାହା ନିଜେ ମଧ୍ୟ ରାଜା ଚକ୍ର ଜାଣିସାରିବେଣି। ବୋଧହୁଏ ସେଇଥିପାଇଁ ପ୍ରତିକ୍ରିୟା ନ ଦେବା ହିଁ ସେ ଶ୍ରେଷ୍ଠ ମଣିଲେ। ଅର୍ଚ୍ଚନା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।